ନମସ୍କାର, ବୁଲେଟିନକୁ ସ୍ୱାଗତ। ଧମକ ଦେଇଥିଲେ ଆଉ ଜୀବନରୁ ମାରିଦେଲେ, ଏଭଳି ଏବେ ଅଭିଯୋଗ ଆସିଛି କେନ୍ଦୁଝର ଅଧ୍ୟାପିକା ମୃତ୍ୟୁ ଘଟଣାରେ। ଇଏ ବଡ଼ ସୁରାଗ ବୋଲି କୁହାଯାଉଛି। ପୁରୁଷ ବନ୍ଧୁ ରୁଦ୍ରନାରାୟଣ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ପ୍ରିୟଙ୍କାଙ୍କୁ ବିବାହ କରିବାକୁ ବାରମ୍ବାର ଧମକ ଦେଉଥିଲେ ସେ, ଆଉ ବିବାହ ପାଇଁ ରାଜି କରାଇବାକୁ ପ୍ରିୟଙ୍କାଙ୍କର ମାଙ୍କୁ ଫୋନ୍ ମଧ୍ୟ କରିଥିଲେ। ପ୍ରିୟଙ୍କାଙ୍କର ମା ରାଜି ନ ହେବାରୁ ମାରିବାକୁ ଧମକ ଦେଇଥିଲେ ଅଭିଯୁକ୍ତ ଜଣକ। ପ୍ରିୟଙ୍କାଙ୍କ ଠାରୁ 20 ବର୍ଷ ବଡ଼ ଥିବାରୁ ରାଜି ହୋଇନଥିଲେ ତାଙ୍କର ପରିବାର, ତାଙ୍କର ମା। ଏହାପରେ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଏବେ ଦାବି କରିଛନ୍ତି ପରିବାର ଲୋକେ। କେମିତି ନିଜ ଝିଅର ଜୀବନ ଅସୁରକ୍ଷିତ ଥିଲା ଏବଂ ଝିଅକୁ ମାରିଦେବାର ଧମକ ମଧ୍ୟ ପରିବାର ଲୋକଙ୍କୁ ପୂର୍ବରୁ ଦିଆଯାଇଥିଲା, ଏ ଅଭିଯୋଗ ବର୍ତ୍ତମାନ ସମୟରେ ଆଣିଛନ୍ତି ମୃତ ପ୍ରିୟଙ୍କାଙ୍କର ପରିବାର ଲୋକେ। ଗୋପାଳପୁର ଥାନା ତାଳପଦା ଗାଁର ପ୍ରିୟଙ୍କା ଦାସ 2 ବର୍ଷ ତଳେ କେନ୍ଦୁଝର ମହିଳା ମହାବିଦ୍ୟାଳୟରେ ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଥିଲେ। ଏହାପରେ ତାଙ୍କର ସମ୍ପର୍କ ଅଧ୍ୟାପକ ପୁରୁଷ ବନ୍ଧୁ ରୁଦ୍ର ନାରାୟଣ ମିଶ୍ରଙ୍କ ସହିତ ରହିଥିଲା। ଯେଉଁ ବୟସର ତାରତମ୍ୟ କଥା କୁହାଯାଉଥିଲା, ସେଥିପାଇଁ ପରିବାର ଲୋକେ ରାଜି ହେଉନଥିଲେ ଏବଂ ଏହାପରେ ବାରମ୍ବାର ତାଙ୍କୁ ଧମକ ଦିଆଯାଉଥିଲା। ପରିବାର ଲୋକଙ୍କ ସହିତ କଥା ହୋଇ ତାଙ୍କୁ ରାଜି କରିବା ପାଇଁ କୁହାଯାଉଥିଲା ଏବଂ ଏମିତିକି ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ସମୟରେ ତାକୁ ହତ୍ୟା ଧମକ ମଧ୍ୟ ଦିଆଯାଇଥିବା ମୃତ ପ୍ରିୟଙ୍କାଙ୍କର ପରିବାର ଲୋକେ ଏବେ ଖୁଲାସା କରିଛନ୍ତି। ଏ ଘଟଣାରେ ଗୋଟେ ବଡ଼ ସୁରାଗ ବୋଲି କୁହାଯାଉଛି। ପ୍ରିୟଙ୍କାଙ୍କର ମୃତ୍ୟୁ ଘଟଣାରେ ଅଧ୍ୟାପକ ଅଭିଯୁକ୍ତ ରୁଦ୍ର ମିଶ୍ରଙ୍କୁ ପୋଲିସ ମଧ୍ୟ ଗିରଫ କରିଛି, କିନ୍ତୁ ପୋଲିସ ଏ ବାବଦରେ ତଦନ୍ତ ଆହୁରି ଜାରି ରଖିଛି। 2 ବର୍ଷ ଧରି ସମ୍ପର୍କରେ ରହିଥିବା, ଏକାଠି ରହୁଥିବା ବନ୍ଧୁଙ୍କ ସହିତ, ପୁରୁଷ ବନ୍ଧୁଙ୍କ ସହିତ କାହିଁକି କ'ଣ ପରିସ୍ଥିତି ଘଟିଲା ଯେଉଁଥିପାଇଁ ପ୍ରିୟଙ୍କାଙ୍କର ଜୀବନ ଚାଲିଗଲା, ପ୍ରିୟଙ୍କାଙ୍କୁ ହତ୍ୟା କରାଗଲା? ପରିବାର ଲୋକେ ଖୋଲାଖୋଲି ଅଭିଯୋଗ ଆଣିଲେଣି କି ପୂର୍ବରୁ ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିଲା, ତାଙ୍କୁ କୁହାଯାଉଥିଲା ଘର ଲୋକଙ୍କୁ ମନେଇବା ପାଇଁ। ଘର ଲୋକଙ୍କ ସହିତ କଥାବାର୍ତ୍ତା ସମୟରେ ମଧ୍ୟ ପ୍ରିୟଙ୍କାଙ୍କୁ ହତ୍ୟା ଧମକ ବା ପ୍ରିୟଙ୍କାଙ୍କୁ ହତ୍ୟା କରିଦେଇପାରେ ବୋଲି ଅଭିଯୁକ୍ତ ଜଣଙ୍କ ଧମକ ଦେଉଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି।
ଜଣେ ବାଲେଶ୍ୱର ଜଣେ ଝିଅ ଏଠି ମହିଳା କଲେଜର ଅଧ୍ୟାପିକା ଥିଲେ। ତ ସିଏ ଜଣଙ୍କ ସହିତ 1 ଇୟର୍ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। କାଲି ହଠାତ୍ ତାଙ୍କର ସେ ଏକ୍ୟୁଜ୍ର ଘରୁ ତାଙ୍କର ଡେଡ଼୍ ବଡ଼ି ମିଳିଲା। ମିଳିଲା ପରେ ତାଙ୍କ ଘର ଲୋକ ମର୍ଡ଼ର କେସ୍ ରିପୋର୍ଟ କରିଛନ୍ତି, ଯେଉଁଥିରେ କି ଆମେ ମର୍ଡ଼ର କେସ୍ କରିକି ଯେଉଁ ଡେଡ଼୍ ବଡ଼ିକୁ PM ପାଇଁ ପଠେଇଛୁ। PM team of doctor ଦ୍ୱାରା PM କରାଯାଉଛି ଏବଂ ଏକ୍ୟୁଜ୍କୁ ଡିଟେନ୍ କରାଯାଇଛି ଆଜି।
ସେଠି ଯାଇ ଚେକ୍ କଲାବେଳକୁ ମୋ ଭଉଣୀର ମୋବାଇଲ ଯେଉଁ ଭଙ୍ଗା ହେଇକି ସବୁ ତାଙ୍କ ଜିନିଷ ଡଷ୍ଟବିନ୍ରୁ ବାହାରିଛି। ଆଉ ସବୁ ଜିନିଷ ତାର ବଡ଼ିରେ ସବୁ ଜିନିଷରେ ମାନେ ଯେମିତି ମାଡ଼ ହେଲା ଭଳି ସବୁ ଜିନିଷ ଏମିତି ହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ତ ମୋ ଭଉଣୀକି ଫେରି ପାଇବିନି, କିନ୍ତୁ ମୁଁ ନ୍ୟାୟ ମାଗୁଛି। ଅଟୋନମସ୍ କଲେଜ ଯେଉଁଠି ସେଇଠି ହିଁ ପଢ଼ଉଥିଲା। ଯଦି ସେଇ ଜାଗା ଉପରେ ଝିଅ ଜଣେ ଯାଇ ବାଲେଶ୍ୱର ଯାଇ ଝିଅମାନେ ଘର ଆର୍ଥିକ ପରିସ୍ଥିତି ଚେଞ୍ଜ କରିବା ପାଇଁ ଯାଇ ପାଠ ପଢ଼ଉଛନ୍ତି, ଯଦି ସେ ଜାଗା ଉପରେ ଯେଉଁଠି ଝିଅ ମାନେ ସୁରକ୍ଷିତ ନୁହଁ, ଆଉ ଯେଉଁଠି ନ୍ୟାୟ ମିଳିବା କଥା ଏବେ ଯାଏଁ ଆଜି 3 ଦିନ ହେବାକୁ ବସିଲାଣି, 2 ଦିନ 3 ଦିନ ହେଲାଣି, ଏଯାଏଁ କିଛି ଆମକୁ କିଛି ବି ନ୍ୟାୟ ଏଯାଏଁ ମିଳିନାହିଁ। ତ ଆମେ ଚାହୁଁଛୁ, ମୁଁ ଚାହୁଁଛି ଯଦି ମୋ ଭଉଣୀର କିଏ ଏମିତି କରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ।
ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ତାକୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ମଧ୍ୟ ନିର୍ଯାତନା କରାଯାଇଛି। ଆମେ ରାଜ୍ୟ ସରକାରଙ୍କୁ ଚାହୁଁଛୁ, ଯେହେତୁ ଇଏ ଗୋଟେ ଗରିବ ଫ୍ୟାମିଲି, ଗୋଟେ ବ୍ରାହ୍ମଣ ପରିବାର, ତାଙ୍କୁ କିଛି ସାହାଯ୍ୟ କରାଯାଉ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରାଯାଉ। ଆମ ଗାଁ ପାଇଁ ଗୋଟେ ଅପୂରଣୀୟ କ୍ଷତି। ନିଶ୍ଚିତ ଭାବରେ ତାଙ୍କ ପରିବାରଙ୍କୁ ଭଗବାନଙ୍କ ପ୍ରାର୍ଥନାରୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଆମର ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଭୟ, ପୋଲିସ ଏ ଘଟଣାରେ ଏବେ ତଦନ୍ତ କରୁଛି। ଅଧ୍ୟାପିକା ପ୍ରିୟଙ୍କାଙ୍କର ମୃତ୍ୟୁ କେମିତି ହେଲା, ପରିବାର ଲୋକେ ଏବେ ନୂଆ ନୂଆ ତଥ୍ୟ ଆଣୁଛନ୍ତି। ପରିବାର ଲୋକଙ୍କ ସହିତ କ'ଣ ଘଟଣା ଘଟିଥିଲା, କେମିତି ତାଙ୍କୁ ତାଙ୍କର ଝିଅକୁ ହତ୍ୟା କରିବା ପାଇଁ ମଧ୍ୟ ଧମକ ମିଳିଥିଲା ପୂର୍ବରୁ, ଏ ବାବଦରେ ମଧ୍ୟ ଖୁଲାସା କରିଛନ୍ତି। ଇଏ କେତେ ବଡ଼ ସୁରାଗ ହେଇପାରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଭିତରେ?
ଦେଖନ୍ତୁ, ବହୁତ ବଡ଼ ଏକ ସୁରାଗ ହେଇପାରେ ପୋଲିସ ପାଇଁ। ଯେଭଳି ଭାବରେ ଗତକାଲି ସଦର SDPO ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ମୃତ ମହିଳା ଅଧ୍ୟାପିକାଙ୍କର ପୁରୁଷ ବନ୍ଧୁଙ୍କ ଘରୁ ହିଁ ପ୍ରିୟଙ୍କା ଦାସଙ୍କର ଡେଡ୍ ବଡି ମିଳିଥିଲା ପୋଲିସକୁ ଏବଂ ଏହା ଗୋଟେ ବଡ଼ ସୁରାଗ। ଏହାପରେ ତାଙ୍କର ପ୍ରିୟଙ୍କା ଦାସଙ୍କର କକା ବାଲେଶ୍ୱର ଏଠାକୁ ଆସିଥିଲେ, କକା ଖୁଡ଼ି ଆସିଥିଲେ ଏବଂ ଯାହା କକାଙ୍କର ଯାହା ବୟାନ ଥିଲା ଯେ ପୂର୍ବରୁ, ବହୁ ପୂର୍ବରୁ ତାଙ୍କର ପୁରୁଷ ବନ୍ଧୁ ରୁଦ୍ରନାରାୟଣ ମିଶ୍ର, ଯିଏକି ପ୍ରିୟଙ୍କା ଦାସଙ୍କ ଘରକୁ ଫୋନ କରୁଥିଲେ, ବାଲେଶ୍ୱରକୁ ଫୋନ କରୁଥିଲେ, ଏବଂ ସେ କହୁଥିଲେ ଯେ ସେ ପ୍ରିୟଙ୍କା ଦାସଙ୍କୁ ବିବାହ କରିବାକୁ ଚାହାନ୍ତି ଏବଂ ଯେହେତୁ ସେ ପ୍ରିୟଙ୍କା ଦାସଙ୍କଠୁ 20 ବର୍ଷ ବଡ଼, ଏଥିରେ ପ୍ରିୟଙ୍କା ରାଜି ହଉନାହାନ୍ତି ଏବଂ ସେମାନେ ପ୍ରିୟଙ୍କାଙ୍କୁ ବିବାହ ପାଇଁ ରାଜି କରାନ୍ତୁ। ହେଲେ ତାଙ୍କ ମା କହିଥିଲେ ଏହା ସମ୍ଭବ ନୁହେଁ, ଯେ ପ୍ରିୟଙ୍କା ହିଁ ରାଜି ହେବେ ବିବାହ ପାଇଁ, ଯଦି ସେ ରାଜି ହେଉନାହାନ୍ତି ତାହେଲେ ତାଙ୍କୁ ରାଜି କରିବା ସମ୍ଭବ ନୁହେଁ। ତ ଏହାପରେ ରୁଦ୍ରନାରାୟଣ ମିଶ୍ର ଯାହା କହୁଥିଲେ ଯେ ଯଦି ଆପଣ ତାଙ୍କୁ ରାଜି ନ କରାନ୍ତି, ଯଦି ସେ ବିବାହ ନ କରେ ତେବେ ସେ ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଉଥିଲେ, ହତ୍ୟା କରିଦେବେ ପ୍ରିୟଙ୍କା ଦାସକୁ। ତ ଏହାପରେ ନିଶ୍ଚିତ ରୂପେ ସେମାନେ ପ୍ରିୟଙ୍କା ଦାସଙ୍କ ପରିବାର କକା ଆସିଥିଲେ ଏବଂ ସେ କହୁଥିଲେ ରୁଦ୍ରନାରାୟଣ ମିଶ୍ର ହିଁ ପ୍ରିୟଙ୍କା ଦାସକୁ ହତ୍ୟା କରିଛନ୍ତି। ଯେଭଳି ଭାବରେ ସେ ପ୍ରଥମ ଦିନ ଆସି ତାଙ୍କ ବେକରେ ଏକ ଦାଗ ଦେଖିଥିଲେ ଏବଂ ଗତକାଲି ଯେତେବେଳେ ଶବ ବ୍ୟବଚ୍ଛେଦ ହେଲା ସେତେବେଳେ ତାଙ୍କ ଛାତିରେ ଦାଗ ଥିଲା ଏବଂ ଗୋଡରେ ମଧ୍ୟ ତାଙ୍କ କହିବା କଥା ଯେ ବନ୍ଧା ଦାଗ ଥିଲା। ତ ନିଶ୍ଚିତ ରୂପେ ତାଙ୍କର କହିବା କଥା ଯେ ରୁଦ୍ରନାରାୟଣ ମିଶ୍ର ଯିଏକି ପ୍ରିୟଙ୍କା ଦାସଙ୍କର ପୁରୁଷ ବନ୍ଧୁ, ସେ ହିଁ ତାଙ୍କୁ ହତ୍ୟା କରିଛନ୍ତି ଏବଂ ତାଙ୍କ ଫାଶୀ ଦଣ୍ଡ ଦିଆଯାଉ ବୋଲି ସେ ମଧ୍ୟ ଦାବି କରିଥିଲେ। ଗୋଟେ ବଡ ସୁରାଗ ଆମେ କହିପାରିବା ପୋଲିସ, ଟାଉନ ଥାନା ପୋଲିସ ପାଇଁ। ଏବଂ ଯାହା ଗତକାଲି SDPO ପ୍ରତିକ୍ରିୟା ରଖୁଥିଲେ, ସୂଚନା ଦେଉଥିଲେ ଯେ ବ୍ୟବଚ୍ଛେଦ ଗତକାଲି ସରିଛି ଏବଂ ବ୍ୟବଚ୍ଛେଦ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ତ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ପ୍ରକୃତରେ ସ୍ପଷ୍ଟ ହେବ ଯେ ପ୍ରିୟଙ୍କା ଦାସଙ୍କର ମୃତ୍ୟୁ କିଭଳି ଭାବରେ ହେଇଛି।
ଅଭୟ, ଇଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ। ଏବଂ ଅଧ୍ୟାପକ ଥିଲେ ପ୍ରିୟଙ୍କା, ତାଙ୍କ ସହିତ ଅଧ୍ୟାପକ ମଧ୍ୟ ଅଭିଯୁକ୍ତ ଜଣକ ଥିଲେ ଏବଂ ବୟସର ତାରତମ୍ୟ ଗୋଟେ ବଡ଼ ସମସ୍ୟା ଥିଲା ପରିବାର ଲୋକେ ଯାହା ପୂର୍ବରୁ ମଧ୍ୟ କହି ଆସୁଛନ୍ତି ବା ଯାହା ଜଣାପଡ଼ୁଛି। କିନ୍ତୁ କଲେଜରେ ରହିବା ସମୟରେ, ପାଠ ପଢ଼ିବା ସମୟରେ ତାଙ୍କ ସହିତ ସମ୍ପର୍କ ସୃଷ୍ଟି ହେବା, ତାପରେ ଏଭଳି ଏକ ନିଷ୍ପତ୍ତି କାହିଁକି ନେଲେ? ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ଏବେ ଆହୁରି ତଥ୍ୟ ଏ ବାବଦରେ ପୋଲିସ ମଧ୍ୟ ତାଙ୍କଠାରୁ ଆଦାୟ କରିବ।
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ରୁଦ୍ରନାରାୟଣ ମିଶ୍ର ଅଧ୍ୟାପକ ନୁହନ୍ତି, ସେ ଜଣେ ବ୍ୟବସାୟୀ, ଟ୍ରକ୍ ବ୍ୟବସାୟୀ ଏବଂ କେନ୍ଦୁଝର ଟ୍ରକ୍ ଆସୋସିଏସନ ସେ କୋଷାଧ୍ୟକ୍ଷ ଥିଲେ।
ହଁ ହଁ ହଁ
ଏବଂ ଯେହେତୁ ପ୍ରିୟଙ୍କା ଦାସ ପୂର୍ବରୁ ଭଡ଼ାରେ ରହୁଥିଲେ ଅନ୍ୟତ୍ର ଏବଂ ପରେ ରୁଦ୍ରନାରାୟଣ ମିଶ୍ରଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପିତ ହୋଇଥିଲା ଏବଂ ପ୍ରିୟଙ୍କା ଦାସ ଆସି ରୁଦ୍ରନାରାୟଣ ମିଶ୍ରଙ୍କ ଘରେ ରହୁଥିଲେ।
ଆଚ୍ଛା।
ଯାହା SDPଙ୍କ କହିବା କଥା ଗତକାଲି ଯେ ସେମାନେ 1 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ। ଏହାପରେ ରୁଦ୍ରନାରାୟଣ ମିଶ୍ର ପ୍ରିୟଙ୍କା ଦାସକୁ ତାଙ୍କୁ ବିବାହ କରିବାକୁ ବାଧ୍ୟ କରୁଥିଲେ, ଯେଉଁଥିରେ ପ୍ରିୟଙ୍କା ଦାସ ରାଜି ହେଉନଥିଲେ। ତ ନିଶ୍ଚିତ ରୂପେ ଗୋଟେ ବଡ କଥା, 1 ବର୍ଷ ଧରି ଜଣଙ୍କ ସହିତ ଲିଭ୍ ଇନ୍ ରିଲେସନସିପରେ ରହିବା ପରେ ଏବଂ ତାଙ୍କୁ ବିବାହ ପାଇଁ ବାଧ୍ୟ କରିବା ଏବଂ ଶେଷରେ ତାଙ୍କର ପ୍ରିୟଙ୍କା ଦାସ ତାଙ୍କୁ ବିବାହ ନ କରିବାକୁ ଇଚ୍ଛା କରିବା, ଚାହିଁବା ଏବଂ ପରେ ସେ ତାଙ୍କୁ ମାନେ ହତ୍ୟା କରିବା ଗୋଟେ ବଡ ଘଟଣା।
ହୁଁ ହୁଁ ହୁଁ
ଏବଂ କେଉଁ ପରିସ୍ଥିତିରେ କିଭଳି ଭାବରେ ଏହା ଘଟିଲା, ତାଙ୍କ ଭିତରେ କଣ ପ୍ରକୃତରେ ମନୋମାଳିନ୍ୟ ଘଟିଲା।
ତ ପରିବାର ଲୋକଙ୍କ ପାଖରେ ମଧ୍ୟ ଏ ଖବର ପ୍ରଥମରୁ ପହଞ୍ଚିଥିଲା। ଅଭିଯୁକ୍ତ ରୁଦ୍ରନାରାୟଣ ପୂର୍ବରୁ ମଧ୍ୟ ପରିବାର ଲୋକଙ୍କ ସହିତ କଥା ହେଇଥିଲା ଏବଂ ଏଭଳି ଧମକ ଦେଇଥିବା କଥା ପରିବାର ଲୋକେ ମଧ୍ୟ କହୁଛନ୍ତି ଅଭୟ।
ନିଶ୍ଚିତ ରୂପେ କିଛି ମାସ ପୂର୍ବରୁ ଯାହା ତାଙ୍କ ଦାଦା କହୁଥିଲେ, ତାଙ୍କ କକା କହୁଥିଲେ ଯେ ରୁଦ୍ରନାରାୟଣ ମିଶ୍ର ତାଙ୍କ ଘରକୁ ବାଲେଶ୍ୱରକୁ ଫୋନ କରିଥିଲେ ଏବଂ ସେ ଚାହୁଁଥିଲେ ଯେ ତାଙ୍କ ଝିଅ ତାଙ୍କୁ ରୁଦ୍ରନାରାୟଣ ମିଶ୍ରଙ୍କୁ ବିବାହ କରନ୍ତୁ।
ଆଚ୍ଛା।
ହେଲେ ସେ ପ୍ରିୟଙ୍କା ଦାସ ସେଥିରେ ରାଜି ହଉନଥିଲେ, ଯେହେତୁ ତାଙ୍କର ତାରତମ୍ୟ, ବୟସର ତାରତମ୍ୟ ଥିଲା, 20 ବର୍ଷ ସେ ପ୍ରିୟଙ୍କା ଦାସଙ୍କ ଠାରୁ ବଡ ଥିଲେ।
ହୁଁ ହୁଁ
ତ ସେ ବାଧ୍ୟ କରୁଥିଲେ ଯେ ପ୍ରିୟଙ୍କା ଦାସ ତାଙ୍କୁ ବିବାହ କରନ୍ତୁ ରୁଦ୍ରନାରାୟଣ ମିଶ୍ରଙ୍କୁ।
ଆଚ୍ଛା, ଇଏ ଘଟଣାରେ ଏବେ ତଦନ୍ତ ଚାଲିଛି। ଅଧ୍ୟାପିକା ପ୍ରିୟଙ୍କାଙ୍କର ମୃତ୍ୟୁ ବା ତାଙ୍କର ହତ୍ୟା ପଛରେ କ'ଣ କ'ଣ କାରଣ ଥିବ ଏବଂ ବ୍ୟବସାୟ ଅଭିଯୁକ୍ତ ରୁଦ୍ରନାରାୟଣଙ୍କ ସହିତ ତାଙ୍କର ସମ୍ପର୍କ କେବେଠାରୁ ଥିଲା, କିଭଳି ଭାବରେ ପରିବାର ଲୋକଙ୍କୁ ଧମକ ଚମକ ବିଭିନ୍ନ ସମୟରେ ଦିଆଯାଉଥିଲା, ବିବାହ କରିବାକୁ ବାଧ୍ୟ କରାଯାଉଥିଲା, ଏସବୁ ତମାମ କାରଣ ରହିଛି ଯେଉଁଥିପାଇଁ ଏଭଳି ଏକ କାଣ୍ଡ ଭିଆଇଛି ଅଭିଯୁକ୍ତ ଜଣକ ଏବଂ ପୋଲିସ ତାକୁ ଗିରଫ କରି ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।